ହ୍ୟାଲୋ, ମୁଇଁ ଆପଣମାନଙ୍କର ଚାଷୀଘରରଝି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ଆସୁନ୍ ଆଜି ଜାନ୍ମା ଗୋଟେ ଏନ୍ତା ଚାଷ ଯେନ୍ଟା ନିତିଦିନିଆ ଚାଷ ହେଇଥିବାର ସାଙ୍ଗେ ସାଙ୍ଗେ ବହୁତ କମ୍ ପରିଶ୍ରମ ଆର୍ ବହୁତ କମ୍ ଖର୍ଚ୍ଚରେ ଆମେ ଅମଲଟା ପାଇପାରିଥିସୁଁ। ହେଲେ ଆଗ କାଲର ବାଗି ତ ନାଇଁନ ଯେନ୍ଟାକି ଆମେ ନିଜେ ମଞ୍ଜି ରଖିକିରି ସେଟା ଚାଷ କର୍ମା। ହେଲେ ଯେନ୍ ମଞ୍ଜି ଆମେ ଜଗାମା ସେଟା ହିଁ ତ ଫଲ୍ ପାଏମା ନା, ସେଟା ହିଁ ଅମଲ କର୍ମା। ତ ମଞ୍ଜି ସିଲେକ୍ଟ କରବାର ହଉଛି ବହୁତ ଜରୁରୀ। ତ ଆମେ କେନ୍ ମଞ୍ଜି ସିଲେକ୍ଟ କରିଛୁଁ ଆଉ ସେ ମଞ୍ଜି କାଏଁଥିର୍ ଲାଗି ଦେଖୁନ୍ ଆଉ ଜାନୁନ୍।
ଇ ମଞ୍ଜି ଇ କମ୍ପାନୀ ନାଁ ହଉଛି ଭ୍ୟାନର କମ୍ପାନୀ, ଆର୍ ଇ ମାଖନର ନାଁ ହଉଛି ଭ୍ୟାନର 14। ଆର୍ ଇ ମାଖନ ପହଲା ଚାରା ବନାବାର୍ ଲାଗି ଗଲେ ଦିନେ ଶୁଖେଇ ନେବାର୍କେ ପଡ଼୍ସି, ଆର୍ 24 ଘଣ୍ଟା ବୁତରେଇ ନେଇକରି, 14-15 ଘଣ୍ଟା ବୁତରେଇ ନେଇକରି ତାହାକେ ଛାନି ନେଇକରି କପଡ଼ାରେ ଗୁଡ଼େଇ ଦେଲେ ଗଜା ଆସି ଆସି 2 ଦିନ, 2 ଦିନ ପରେ ଗଜା ହେବା। ସେଥିର ତାହାକେ କପ୍ତି ହଉ କି ଜାତି ହଉ ଗୋଟେ ଚାରା ବନାବାର୍କେ ପଡ଼ବା। ଚାରା ବନେଇକରି 7-8 ଦିନ ଭିତରେ ତିନ୍ ପତର ହେଲାକେ ଏ ଚାରାକେ ଲଗେଇ ନେବୁ ଜମି। ଆରୁ ଇଟା ଅତି ଜଲ୍ଦି ଫଲୁଛେ, ଭଲ୍ ହଉଛେ। ଇତାର୍ ଅମଲଟା 60ରୁ 70 ଦିନ ଭିତରେ ଅମଲ ବି ପାଇପାରବେ। ଆର୍ ମାଖନର ସାଇଜ୍ ହଉଛେ ଗୋଟେ ଗୋଟେ ମାଖନ 6 କେଜି 7 କେଜି ଓଜନ ବି ଅଛି। ଆର୍ ମାଖନ ବହୁତ ମୋଟା ଆର୍ ବହୁତ ଗୁଦାଲିଆ, ତାର୍ ଭିତର ପୁଲାଟା ଛୋଟ ବି ଭଲ୍ ଫଲୁଛେ ବି। ଆର୍ ମାଖନର ମାର୍କେଟରେ ବି ଦୁସରା ମାଖନ ମାନେ ଯଦି ବି 10 ଟଙ୍କା ଥିବା ବେଲେ ଇଏ ଏତାର ଚାହିଦା ବି 12 ଟଙ୍କା ପଲେଇ ଆସୁଛି।
ବାପା ଯେନ୍ତାକି କହିଲେ, ଏଇଟା ଆମେ 24 ଘଣ୍ଟା ବତୁରେଇ ସାରିଛୁଁ। ବତୁରେଇ ସାରିଲା ପରେ କାଢ଼ି ଦେଇକିରି ଏନ୍ତା କଟନ୍ କପଡ଼ା ମାନେ ସୂତି କପଡ଼ାରେ ଏନ୍ତା ଗଣ୍ଠେଇ ଦେମା। ତାପରେ ଆମେ ଗୋଟେ ବସ୍ତାରେ ତାହାକେ ଘୋଡ଼େଇ ଦେମା। ଏଇଟା ସୋର୍ ରଖିଥିବେ, ଯେନ୍ଟାକି ଜରି ପ୍ୟାକେଟ୍ ନାଇଁ ହେଇଥିବାର କଥା, ଏନ୍ତା ବସ୍ତା ହେଇଥିବାର କଥା। କାଏଁଥିର୍ ଲାଗି ବସ୍ତାରେ ଘୋଡ଼ାବାର ଦ୍ୱାରା ଭିତରଟା ବହୁତ ଗରମ ହେଇଥିସି ଆଉ ସବୁ ମଞ୍ଜି ଗଜା ହେଇଥିସି। ଆପଣମାନେ ତ ଜାନିଛନ୍ ଚାଷଟା ବହୁତ ପରିଶ୍ରମ, ତ ନାଇଁ କୋଦରି କରି ଆପଣମାନେ ଆମର୍ ଇ ଛୋଟ ଛୋଟ ଟ୍ରିକ୍ ଆପ୍ଲାଏ କରୁନ୍, ଦେଖିବେ ଗୋଟେ ବି ମଞ୍ଜି ଗଜା ଦେବାର୍ ଲାଗି ଫେଲ୍ ନାଇଁ ମାରି। ତାପରେ ଆପଣମାନେ ତ ଜାନିଛନ୍ ମାଖନଟା ହଉଛେ ଆମର୍ ମାନେ ଲହ ମାଡ଼ବାର୍ ପନିପରିବା ଭିତରେ ଲହ ମାଡ଼ବାର୍ ଗଛ ଗୋଟେ। ତ ଆପଣମାନଙ୍କୁ ଯେନ୍ତାକି କହିଥିଲି, ଆମେ ସେଥିର ଲାଗି ଏନ୍ତା ପ୍ଲାଷ୍ଟିକ୍ କପ୍ର ୟୁଜ୍ କର୍ମା, ଯେନ୍ଥିର୍ ଲାଗି ଆମର୍ ଚାରାଟା ବହୁତ ସୁନ୍ଦର ହିସାବେ ବଢ଼ି ପାର୍ବା। ତାର୍ପରେ ଆମେ ଯେନ୍ ମାଟିଟା ରେଡ଼ି କରିଥିମା ଚାରା ପକାବାର୍ ଲାଗି, ସେ ମାଟି ଦେଇଦେମା। ତାପରେ ଆମର୍ ମଞ୍ଜିଟା ଯେହେତୁ ଟିକେ ଟିକେ ଗଜା ଆସିଯାଇଥିବା, ସେଟା ଆମକୁ ବହୁତ ସତର୍କ ହିସାବେ ପକାବାର୍ ଅଛି। କାଏଁଥିର୍ ଲାଗି କି ଟିକେ ଟିକେ ଗଜା ହେଇଯାଇଥିବା ନା, ଧ୍ୟାନ ରଖ୍ବେ ବେଶୀ ଗଜା ନାଇଁ ହେଇଥିବାର୍ କଥା। କାଏଁ ଯେ କି ବେଶୀ ଗଜା ହେଇଯାଇଥିଲେ ସେଟା ମାନେ ଆମେ ଯେତେବେଲେ କପ୍ରେ ମାଟିରେ ଜଗଉଛୁଁ ସେଟା ଭାଙ୍ଗି। ଆମର୍ ମଞ୍ଜିଟା ବୁତରେଇ ଦେଇକିନା ଟିକେ ଗଜା ଆସି ସାରିଲା ପରେ ସେଇଟା ପକାବାର୍ ଦ୍ୱାରା ଦେଖୁନ୍, ମାନେ ଗୁଟେ ବି ମଞ୍ଜି ତ ଫେଲ୍ ନାଇଁ ମାରେ। ହେଲେ ଏଇଟା ଖାଲି 2 ଦିନରେ ହେତ୍କିରେ ସବୁ ଗଜା ଆସିଯିବା। ତାର୍ ପରେ ଆମର୍ 4 ଦିନରେ ସବୁ ଦୁଇ ଦୁଇ ପତର୍ ଆସିଯିବା, ଯେନ୍ଟାକି ଜନମ ପତର୍ କହେସନ୍, ତାର୍ ସେଇଟା ରେଡ଼ି ହେଇଯିବା। ତାପରେ ମାଖନ୍ ଚାରା ହେବାର୍ ଲାଗି ବେଶୀ ଦିନ ତ ନାଇଁ ଲାଗେ, 6-7 ଦିନେ ଆମର୍ ରେଡ଼ି ହେଇଯାଏସି। ହେଲେ ଆମର୍ ଚାରା ପକାବାର୍ ନ ଅମଲ୍ ତକ୍ ଦେଖାଲେ ଆମର୍ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ସେୟାର କର୍ମି ପାର୍ଟ 1, ପାର୍ଟ 2 ହିସାବେ। ଦେଖୁନ୍, ଆମର୍ ଚାରା ମାନେ 7 ଦିନରେ ପୁରା ରେଡ଼ି ହେଇଯାଇଛେ। 6-7 ଦିନରେ ଆମର୍ ଏତ୍କିରି ହେଇଯିବା। ତାର୍ ମାନେ ସେ ଜନମ ପତରରୁ ଯେନ୍ଟା ମାଖନ୍ ଗଛର ଅରିଜିନାଲ୍ ପତର ଲହ ମାଡ଼ବାର୍ ଲାଗି ସେ ପତର ଆସି ସାରିଛେ। ଏତ୍କିରି ହେଇ ସାରିଲା ପରେ ଆମେ ସେଇଟା ଫିଲ୍ଡରେ ମାନେ ଜଗାବାର୍ ଲାଗି ଚାରା ପୁରାପୁରି ରେଡ଼ି ହେଇସାରିଛେ। ଆପଣମାନେ ବି ଆମର ଏଇ ଟ୍ରିକ୍ ଆପ୍ଲାଏ କରୁନ୍। ଆଉ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟ କରୁନ୍।
ଆଉ ସବସ୍କ୍ରାଇବ୍ କରୁନ୍, ଯେନ୍ଥିର୍ ଲାଗି କି ଆମର୍ ଇ ଚାରା ଜଗେଇ ସାରିଲା ପରେ କେନ୍ତା ଆମେ ଫଲ୍ ପାଇଲୁ, କେନ୍ତା ଅମଲ କଲୁ, ସେଇଟା ବି ଦେଖିପାରିଥିବେ। ତ ଦେଖିଥିବାର୍ ଲାଗି ଧନ୍ୟବାଦ, ଜୁହାର।